ଇରାନ ଉପରେ ଆକ୍ରମଣ ପାଇଁ ଭାରତୀୟ ବନ୍ଦର ବ୍ୟବହାର କରୁଛି ଆମେରିକା। ଏଭଳି ଦାବିକୁ ଭାରତ ପ୍ରତ୍ୟାଖ୍ୟାନ କରିଛି। ଭିତ୍ତିହୀନ ବୋଲି କହିଛି ବୈଦେଶିକ ମନ୍ତ୍ରଣାଳୟ। ପୂର୍ବତନ ଯୁକ୍ତରାଷ୍ଟ୍ର ଆର୍ମି କର୍ଣ୍ଣେଲ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ଯୁକ୍ତରାଷ୍ଟ୍ର ଇରାନ ବିରୋଧରେ ଯୁଦ୍ଧରେ ଭାରତୀୟ ନୌସେନା ବେସ୍ ବ୍ୟବହାର କରୁଛି। ଭାରତ ଏହି ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରିଛି। ଯୁକ୍ତରାଷ୍ଟ୍ର ଆର୍ମି କର୍ଣ୍ଣେଲ କହିଥିଲେ ଯେ ଆମେରିକାର ସମସ୍ତ ବେସ୍ ଧ୍ୱଂସ ହୋଇଯାଇଛି, ବନ୍ଦର ସ୍ଥାପନାଗୁଡ଼ିକୁ ଧ୍ୱଂସ କରାଯାଇଛି। ଆମେରିକାକୁ ଭାରତ ଏବଂ ଭାରତୀୟ ବନ୍ଦରଗୁଡ଼ିକ ଉପରେ ନିର୍ଭର କରିବାକୁ ପଡ଼ୁଛି। ଯୁକ୍ତରାଷ୍ଟ୍ର ଇରାନ ଉପରେ ଆକ୍ରମଣ କରିବା ପାଇଁ ଭାରତୀୟ ବନ୍ଦରଗୁଡ଼ିକୁ ବ୍ୟବହାର କରୁଛି। ଏହାପରେ ବୈଦେଶିକ ମନ୍ତ୍ରଣାଳୟର ଫ୍ୟାକ୍ଟ ଚେକ୍ ପକ୍ଷରୁ ଏକ୍ସରେ ପୋଷ୍ଟ କରି ଏଭଳି ଦାବିକୁ ଭିତ୍ତିହୀନ ବୋଲି କୁହାଯାଇଛି। ଏଭଳି ଅନାଧାର ଏବଂ ମନଗଢ଼ା ମନ୍ତବ୍ୟଗୁଡ଼ିକ ବିରୋଧରେ ସତର୍କ କରିଛି ଏମ୍ଇଏ। ଭାରତ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ପ୍ରତି ଗଭୀର ଚିନ୍ତା ପ୍ରକାଶ କରିଛି। ସମସ୍ତ ପକ୍ଷକୁ ସଂଯମତା ପାଳନ କରିବା ସହିତ ନାଗରିକଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଅନୁରୋଧ କରିଛି। ମଙ୍ଗଳବାର ରାତିରେ ଭାରତୀୟ ମହାସାଗରରେ ଏକ ଯୁକ୍ତରାଷ୍ଟ୍ର ବୁଡ଼ାଜାହାଜରୁ ଟର୍ପେଡୋ ଦ୍ୱାରା ଏକ ଇରାନ ଯୁଦ୍ଧ ଜାହାଜ ଧ୍ୱଂସ କରି ବୁଡ଼ାଇ ଦିଆଯାଇଛି। ଏଥିରେ 87 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରମଣରେ ଆମେରିକା ଭାରତ ନୌସେନା ବେସ୍ ବ୍ୟବହାର କରିଥିବା ଦାବିକୁ ଭାରତ ପ୍ରତ୍ୟାଖ୍ୟାନ କରିଛି। ତ ଭାରତୀୟ ବନ୍ଦର ବ୍ୟବହାର କରୁଛି ଆମେରିକା, ଏହି ଦାବିକୁ ଭାରତ ପକ୍ଷରୁ ପ୍ରତ୍ୟାଖ୍ୟାନ କରାଯାଇଛି। ଏମ୍ଇଏ ମନା କରୁଛି ଯେ ଏଭଳି କୌଣସି ଘଟଣା ଘଟିନାହିଁ। ଭାରତ ସବୁବେଳେ ସମସ୍ତ ପକ୍ଷକୁ ସଂଯମତା ପାଳନ କରିବା ପାଇଁ ବା ସଂଯମ ରହିବାକୁ ନିବେଦନ କରୁଛି। ନାଗରିକଙ୍କ ସୁରକ୍ଷାକୁ ଭାରତ ସବୁବେଳେ ପ୍ରାଥମିକତା ଦେବାକୁ ଅନୁରୋଧ କରିଛି। ମଙ୍ଗଳବାର ରାତିରେ ଭାରତୀୟ ମହାସାଗରରେ ଏକ ଯୁକ୍ତରାଷ୍ଟ୍ର ବୁଡ଼ାଜାହାଜରୁ ଟର୍ପେଡୋ ଦ୍ୱାରା ଏକ ଇରାନ ଯୁଦ୍ଧ ଜାହାଜ ଧ୍ୱଂସ କରି ବୁଡ଼ାଇ ଦିଆଯାଇଛି ଏବଂ ଏଥିରେ 87 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରମଣରେ ଆମେରିକା ଭାରତ ନୌସେନା ବେସ୍ ବ୍ୟବହାର କରିଥିବା ଦାବିକୁ ଭାରତ ପ୍ରତ୍ୟାଖ୍ୟାନ କରିଛି। ତ ଇରାନ ଉପରେ ଆକ୍ରମଣ ପାଇଁ ଭାରତୀୟ ବନ୍ଦର ବ୍ୟବହାର କରୁଛି ଆମେରିକା ବୋଲି ଯେଉଁ ଦାବି କରୁଛି ଆମେରିକା, ଏଭଳି ଦାବିକୁ ଭାରତ ପ୍ରତ୍ୟାଖ୍ୟାନ କରିଦେଇଛି। ଭିତ୍ତିହୀନ ବୋଲି କହିଛି ବୈଦେଶିକ ମନ୍ତ୍ରଣାଳୟ ବା ଫରେନ୍ ଆଫେୟାର୍ସ। ପୂର୍ବତନ ଯୁକ୍ତରାଷ୍ଟ୍ର ଆର୍ମି କର୍ଣ୍ଣେଲ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ଯୁକ୍ତରାଷ୍ଟ୍ର ଇରାନ ବିରୁଦ୍ଧରେ ଯୁଦ୍ଧରେ ଭାରତୀୟ ନୌସେନା ବେସ୍କୁ ବ୍ୟବହାର କରୁଛି। ଭାରତ ଏହି ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରିଛି। ଯୁକ୍ତରାଷ୍ଟ୍ର ଆର୍ମି କର୍ଣ୍ଣେଲ କହିଥିଲେ ଯେ ଆମେରିକାର ସମସ୍ତ ବେସ୍ ଧ୍ୱଂସ ହୋଇଯାଇଛି। ଇରାନ ଉପରେ ଆକ୍ରମଣ ପାଇଁ ଭାରତୀୟ ବନ୍ଦର ବ୍ୟବହାର କରୁଛି ଆମେରିକା, ଏଭଳି ଦାବିକୁ ଭାରତ ପ୍ରତ୍ୟାଖ୍ୟାନ କରିଛି। ଭିତ୍ତିହୀନ ବୋଲି କହିଛି ବୈଦେଶିକ ମନ୍ତ୍ରଣାଳୟ। ପୂର୍ବତନ ଯୁକ୍ତରାଷ୍ଟ୍ର ଆର୍ମି କର୍ଣ୍ଣେଲ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ଯୁକ୍ତରାଷ୍ଟ୍ର ଇରାନ ବିରୋଧରେ ଯୁଦ୍ଧରେ ଭାରତୀୟ ନୌସେନା ବେସ୍ ବ୍ୟବହାର କରୁଛି। ଭାରତ ଏହି ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରିଛି। ଯୁକ୍ତରାଷ୍ଟ୍ର ଆର୍ମି କର୍ଣ୍ଣେଲ କହିଥିଲେ ଯେ ଆମେରିକାର ସମସ୍ତ ବେସ୍ ଧ୍ୱଂସ ହୋଇଯାଇଛି, ବନ୍ଦର ସ୍ଥାପନାଗୁଡ଼ିକୁ ଧ୍ୱଂସ କରାଯାଇଛି। ଆମେରିକାକୁ ଭାରତ ଏବଂ ଭାରତୀୟ ବନ୍ଦରଗୁଡ଼ିକ ଉପରେ ନିର୍ଭର କରିବାକୁ ପଡ଼ୁଛି। ଯୁକ୍ତରାଷ୍ଟ୍ର ଇରାନ ଉପରେ ଆକ୍ରମଣ କରିବା ପାଇଁ ଭାରତୀୟ ବନ୍ଦରଗୁଡ଼ିକୁ ବ୍ୟବହାର କରୁଛି। ଏହାପରେ ବୈଦେଶିକ ମନ୍ତ୍ରଣାଳୟର ଫ୍ୟାକ୍ଟ ଚେକ୍ ପକ୍ଷରୁ ଏକ୍ସରେ ପୋଷ୍ଟ କରି ଏଭଳି ଦାବିକୁ ଭିତ୍ତିହୀନ ବୋଲି କୁହାଯାଇଛି। ଏଭଳି ଅନାଧାର ଏବଂ ମନଗଢ଼ା ମନ୍ତବ୍ୟଗୁଡ଼ିକ ବିରୋଧରେ ସତର୍କ କରିଛି ଏମ୍ଇଏ। ଭାରତ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ପ୍ରତି ଗଭୀର ଚିନ୍ତା ପ୍ରକାଶ କରିଛି। ସମସ୍ତ ପକ୍ଷକୁ ସଂଯମତା ପାଳନ କରିବା ସହିତ ନାଗରିକଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଅନୁରୋଧ କରିଛି। ମଙ୍ଗଳବାର ରାତିରେ ଭାରତୀୟ ମହାସାଗରରେ ଏକ ଯୁକ୍ତରାଷ୍ଟ୍ର ବୁଡ଼ାଜାହାଜରୁ ଟର୍ପେଡୋ ଦ୍ୱାରା ଏକ ଇରାନ ଯୁଦ୍ଧ ଜାହାଜ ଧ୍ୱଂସ କରି ବୁଡ଼ାଇ ଦିଆଯାଇଛି। ଏଥିରେ 87 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରମଣରେ ଆମେରିକା ଭାରତ ନୌସେନା ବେସ୍ ବ୍ୟବହାର କରିଥିବା ଦାବିକୁ ଭାରତ ପ୍ରତ୍ୟାଖ୍ୟାନ କରିଛି। ତ ଭାରତୀୟ ବନ୍ଦର ବ୍ୟବହାର କରୁଛି ଆମେରିକା, ଏହି ଦାବିକୁ ଭାରତ ପକ୍ଷରୁ ପ୍ରତ୍ୟାଖ୍ୟାନ କରାଯାଇଛି। ଏମ୍ଇଏ ମନା କରୁଛି ଯେ ଏଭଳି କୌଣସି ଘଟଣା ଘଟିନାହିଁ। ଭାରତ ସବୁବେଳେ ସମସ୍ତ ପକ୍ଷକୁ ସଂଯମତା ପାଳନ କରିବା ପାଇଁ ବା ସଂଯମ ରହିବାକୁ ନିବେଦନ କରୁଛି। ନାଗରିକଙ୍କ ସୁରକ୍ଷାକୁ ଭାରତ ସବୁବେଳେ ପ୍ରାଥମିକତା ଦେବାକୁ ଅନୁରୋଧ କରିଛି। ମଙ୍ଗଳବାର ରାତିରେ ଭାରତୀୟ ମହାସାଗରରେ ଏକ ଯୁକ୍ତରାଷ୍ଟ୍ର ବୁଡ଼ାଜାହାଜରୁ ଟର୍ପେଡୋ ଦ୍ୱାରା ଏକ ଇରାନ ଯୁଦ୍ଧ ଜାହାଜ ଧ୍ୱଂସ କରି ବୁଡ଼ାଇ ଦିଆଯାଇଛି ଏବଂ ଏଥିରେ 87 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ରମଣରେ ଆମେରିକା ଭାରତ ନୌସେନା ବେସ୍ ବ୍ୟବହାର କରିଥିବା ଦାବିକୁ ଭାରତ ପ୍ରତ୍ୟାଖ୍ୟାନ କରିଛି। ତ ଇରାନ ଉପରେ ଆକ୍ରମଣ ପାଇଁ ଭାରତୀୟ ବନ୍ଦର ବ୍ୟବହାର କରୁଛି ଆମେରିକା ବୋଲି ଯେଉଁ ଦାବି କରୁଛି ଆମେରିକା, ଏଭଳି ଦାବିକୁ ଭାରତ ପ୍ରତ୍ୟାଖ୍ୟାନ କରିଦେଇଛି। ଭିତ୍ତିହୀନ ବୋଲି କହିଛି ବୈଦେଶିକ ମନ୍ତ୍ରଣାଳୟ ବା ଫରେନ୍ ଆଫେୟାର୍ସ। ପୂର୍ବତନ ଯୁକ୍ତରାଷ୍ଟ୍ର ଆର୍ମି କର୍ଣ୍ଣେଲ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ଯୁକ୍ତରାଷ୍ଟ୍ର ଇରାନ ବିରୁଦ୍ଧରେ ଯୁଦ୍ଧରେ ଭାରତୀୟ ନୌସେନା ବେସ୍କୁ ବ୍ୟବହାର କରୁଛି। ଭାରତ ଏହି ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରିଛି। ଯୁକ୍ତରାଷ୍ଟ୍ର ଆର୍ମି କର୍ଣ୍ଣେଲ କହିଥିଲେ ଯେ ଆମେରିକାର ସମସ୍ତ ବେସ୍ ଧ୍ୱଂସ ହୋଇଯାଇଛି।